ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ପ୍ରଣାମ, ସାନମାନଙ୍କୁ ଆଶୀର୍ବାଦ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ସେମିତି ସବୁବେଳେ ଭଲ ରୁହନ୍ତୁ, ଖୁସି ରୁହନ୍ତୁ, ଏତିକି ହିଁ ତ ଠାକୁରଙ୍କ ପାଖରେ ପ୍ରାର୍ଥନା। ମଣିଷ ଜୀବନ ପାଣି ଫୋଟକା, ଏବେ ଅଛି ଏବେ ନାହିଁ। ହିଂସା କଳ୍ପନା ଏତେ କାହିଁକି? ତ ଆପଣମାନେ ଜାଣିଛନ୍ତି କି କେତେ କଷ୍ଟରେ ମୁଁ ଭିଡ଼ିଓ ବନାଉଛି ଆଉ କାହା ପାଇଁ କେମିତି କେଉଁ ପରିସ୍ଥିତିରେ ମୁଁ ଭିଡ଼ିଓ ବନାଉଛି। ଆଉ ଆମର ତ ଏଇ ଭଡ଼ା ଘରେ ନା ଅଛି ଘର, ନା ଅଛି ଦ୍ୱାର, ତଥାପି ଲୋକଙ୍କର ହିଂସା କଳ୍ପନା ଆମକୁ ଛାଡ଼ୁନି। ଏତେ ରୋଗ ରୁଆଳିରେ ଘାଣ୍ଟିକିରି ଏମିତି ହଇରାଣ କରୁଛନ୍ତି। ବିଶେଷ କରି ଏବେ ତ ସିଜନ୍ ଆସି ଜ୍ୱର କଥା ଖାଲି ନୁହଁ, ମୋତେ ତ ଆଗରୁ କେମିତି ହଇରାଣ କରନ୍ତି ମୋ ଭିଡ଼ିଓ ଦେଖିଲେ ଜାଣିପାରିବେ। ଏମିତି ନିଜ ଲୋକମାନେ ତ କଷ୍ଟ ଦେଉଛନ୍ତି, ତା ଭିତରେ ଛାଡ଼ନ୍ତୁ କ'ଣ କହିବି। ଆପଣମାନଙ୍କୁ ଖାଲି କହି ରଖୁଛି, ଆପଣମାନଙ୍କର ସପୋର୍ଟ ଭଲ ପାଇବା ମୋତେ ଟିକେ ଆଗକୁ ରହୁଛି। ସୋ ପ୍ଲିଜ୍ ସମସ୍ତେ ଟିକେ ଟିକେ ସପୋର୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯେଉଁମାନେ ବି ନୂଆ ଅଛନ୍ତି ସବୁ ଭିଡ଼ିଓ କମେଣ୍ଟ କରିଦିଅନ୍ତୁ ଗୋଟେ, ଆମଠୁ ବି ଟିକେ ସପୋର୍ଟ ଗୋଟେ ମିଳିବ। କାହିଁକିନା ଆପଣମାନଙ୍କର ସପୋର୍ଟ ମୋତେ ଦରକାର, ଆପଣମାନଙ୍କୁ ବି ମୋ ସପୋର୍ଟ ଟିକେ ଦରକାର, ଯେଉଁମାନେ ବି ୟୁଟ୍ୟୁବ୍ କରୁଛନ୍ତି। ଆଉ ଆପଣମାନଙ୍କର ସମସ୍ତଙ୍କର ଭଲ ପାଇବା ପାଇଁ ବୋଲି ମୁଁ ଟିକେ ଆଗକୁ ଯାଉଛି। ସୋ ପ୍ଲିଜ୍ ମୋ ପୁଅକୁ ଟିକେ ଆଶୀର୍ବାଦ କରନ୍ତୁ। ମୋ ଦେହ, ମୋ ଚେହେରାରେ ଦେଖିପାରୁଥିବେ ମୋ ପୁଅର ଦେହ ଭଲ ନାହିଁ ବୋଲି ମୋ ମନ ଭଲ। ଗୋଟେ ସତ କଥା ହେଲା, ଗୋଟେ ଡଙ୍କୁଣି ଯେଉଁ କହୁନାହାନ୍ତି, ଯେଉଁମାନଙ୍କର ଆଖି ନଜର ପଡ଼ିଲେ କାହା ଘର ଉପରେ ଘରର ଅନିଷ୍ଟ ହୁଏ, ସେମିତିକା ଜଣେ ଡଙ୍କୁଣି ଅଛି। ତାହାର ମୁଁ କିଛି ନ କରିକି ସେଇ ଡଙ୍କୁଣିର ଆଖି ଟିକେ ଆମ ଉପରେ ପଡ଼ିଯାଇଛି। ଯେଉଁ ଦିନଠୁ ପଡ଼ିଛି ସେଇ ଦିନଠୁ ଆମର ଟିକେ ଏମିତି ହେଇଛି। ତଥାପି ମୁଁ ମାଆଙ୍କ ଉପରେ ଖାଲି ଭରସା କରିଛି, ବିଶ୍ୱାସ କରିଛି। ତ ପିଲାର ଜ୍ୱର ଛାଡ଼ି ଯାଉଛି, ଆଉ ଥରେ ଆସିଯାଉଛି, ଏମିତି ହେଉଛି। ସେଇ ଡଙ୍କୁଣି ଭାବୁଛି ଯେ ତାକୁ କେବେ ଜ୍ୱର ହେଉନି କି ତାର ମାନେ ଛୋଟ, ତାକୁ କେବେ ଜ୍ୱର ହେଉନି। ସିଜନଟା ତ ସେଇଆ, ଜ୍ୱର ହେଉଛି। ତାପରେ ଏମିତିରେ ମୋ ପିଲା ଖାଲି ବରଫ ତ ତା ବାବା ଗୋଟେ ଦିନ ଦେଇଦେଲା, ବରଫ ଖାଲି ଦେଇଦେଲା ଗୋଟେ, ସେ ବରଫ ଖାଇଲା, ଏମିତି ହେଲା। ତାପରେ ସେ ଡଙ୍କୁଣି ଆଖିରେ ମାନେ ଆମେ ଟିକେ ଖୁସିରେ ଥିଲୁ ବୋଲି ସେମାନେ ତା ଆଖିରେ ଯାଉନଥିଲା। ସେ ଭାବୁଛି ତା ଲାଇଫ୍ରେ କେବେ ଦୁଃଖ ଆସିବନି। ଦୁଃଖର ଫାଇଦା ଏମିତି ଉଠାଉଛୁ ଯେ ଭଲ ନାହିଁ। ଡଙ୍କୁଣି ଆଖି ଆମ ଉପରେ ଟିକେ ପଡ଼ିଯାଇଛି, ତା ଆଖି ନଜର କେମିତି ହଟିବ, ତା ନିଜ ପରିବାରକୁ ସେ ଡଙ୍କୁଣି ଆଖି ଯିବ ଭାରି। ତ ସେତିକି ଖାଲି କହୁଛି, ଆପଣମାନେ ଭୁଲ ବୁଝିନି, ସତରେ ସେଇଟା ହେଲା ସତ, ଗୋଟେ ଡଙ୍କୁଣିର ଆଖି ପଡ଼ିଯାଇଛି। ତ ଏମିତି ଟିକେ କଷ୍ଟମଷ୍ଟେ ଭିଡ଼ିଓ ବି ଟିକେ ବନାଉଛି ଏବେ ସକାଳୁ ସକାଳୁ। ପିଲାର ଦେହ ଭଲ ନାହିଁ ବୋଲି ମାନେ ତାକୁ ଭଲ ଲାଗୁଛି, ସେ ଚଞ୍ଚଳିଆଟା, ଖାଲି ଜ୍ୱରଟା ଛାଡ଼ି ଯାଉଛି, ଆଉ ଥରେ ପଳେଇ ଆସୁଛି। ପୁରା ଭଲ ହେଇଯାଉଛି, ପୁରା ଫ୍ରି ହେଇଯାଉଛି, ପୁରା ଭଲ ପିଲା ଭଳି, ଆଉ ଥରେ ଜ୍ୱରଟା ଆସୁଛି। ଝାଡ଼ିଦେଲୁ ହେଲେ ମିଶିକିରି ମା ପିଲା ଦୁଇ ଜଣ ଝାଡ଼ିଲୁ, ମୋତେ ଭଲ ଲାଗୁଛି। କ'ଣ ହେବ, ମୋ ପିଲାଟା ଭଲ ଲାଗୁନି, ମୋତେ ମା ମନ ଭଲ ଲାଗିବ କି? ତ ପୂଜା ବି ହେଇନି, 10ଟା ଅଧେ ହେଲାଣି। ରୋଷେଇ ମାନେ ମନ ଭଲ ଲାଗୁନି, ରାତି ସାରା ଶୋଇନି, ମାନେ ରାତି ସାରା ଉଠୁଛି, ତାପରେ ଖାଉନି ନା, ପେଟରେ କିଛି ନାହିଁ। ପିଲାଟାର କ'ଣ ଜ୍ୱର ହେଲେ ଭଲ ଲାଗୁନି ଖାଇବା ପାଇଁ, ପେଟରେ କିଛି ନାହିଁ, ତାକୁ ଭୋକ ହେଉଛି ନା, ମାନେ ରାତି ସାରା ଶୋଇନି। ତ ସେଥିପାଇଁ ବୋଲି ପିଲାଟା ପାଇଁ ବୋଲି ଆମେ ବି ଶୋଇପାରୁନୁ। ଡେରି ହେଲା ଉଠିଲା ବେଳକୁ, କ'ଣ କରିବି? ଏବେ ଟିକେ ଉଠିକି ରୋଷେଇ କରୁଛି, ଟିକେ କଦଳୀ ଟିକେ ଭାଜିଦେବି। ଆଉ ଭାତ ଡାଲି ହେଇଗଲାଣି। ଭାତ ତ ଡାଲି ତ କରାହେଇନି ଆଜି, କାହିଁକିନା ତାକୁ ଭାତ ଖୁଆ ହେଉନି, ସେରେଲାକ୍ ଟିକେ ଖୁଆଉଛି। ଜ୍ୱର ଟିକେ ଲାଗୁଛି ବୋଲି ତାକୁ ଡାଲି ବିଲକୁଲ ଖୁଆ ହେଉନି। ତ ସାଙ୍ଗମାନେ, କ'ଣ କରିବି? ଏଇ ପ୍ରକାର ସିଚୁଏସନ୍ରେ କଷ୍ଟ ଲାଗୁଛି। ପିଲାକୁ କ'ଣ ହେଲେ ମା ବାପାର ଦେହ କେମିତି ସହିବ? ମା ମଙ୍ଗଳାଙ୍କୁ ଖାଲି ଡାକୁଛି ଜଲ୍ଦି କି ମୋ ପିଲା ଭଲ। ଆଜି ଭାବୁଛି ମେଡ଼ିକାଲକୁ ଯିବା ପାଇଁ, ଟିକେ ମେଡ଼ିକାଲ ନେଇକି ଚେକଅପ୍ କରିକି ଆଣିବି। ତ ଯାହା ବି ହେଲେ ହଉ, ଭଲ ହେଇଯାଉଛି। ଆଉ ଗୋଟେ ଆଜିକ ଖୁଆଇଲେ ଧରା ପଡ଼ିବ। 3 ଦିନ ଖୁଆଇବା ପାଇଁ ଡକ୍ଟର ମେଡ଼ିସିନ କହିଥିଲେ, ଯେଉଁ ଆଣା ହେଇଛି ଆଣ୍ଟିବାୟୋଟିକ୍ ମେଡ଼ିସିନ। କିନ୍ତୁ ଏଇ ଆଣ୍ଟିବାୟୋଟିକ୍ ମେଡ଼ିସିନ ଆଣା ହେଇଛି, ଦେଖନ୍ତୁ, ଏଇ ଆଣ୍ଟିବାୟୋଟିକ୍ ମେଡ଼ିସିନ ଆଣା ହେଇଛି ଆଉ ଜ୍ୱର ସବୁ ଆଣା ହେଇଛି, ଖୁଆ ହେଉଛି। ହେଲେ ଆଉ ଗୋଟେ ଦିନ, 3 ଦିନ କହିଥିଲେ ଖୁଆଇବା ପାଇଁ ଯେ ଖୁଆଇଲେ ମଧ୍ୟ ଛାଡ଼ି ଯାଉଛି, ଆଉ ଥରେ ଆସିଯାଉଛି। ପିଲାଟା କିଛି ବି ଖାଉନି, ସେଥିପାଇଁ ଡକ୍ଟରକୁ ନେଇକିରି ଏକା ଦେଖେଇକିରି ଆଣିବି। ଯେଉଁ କଦଳୀ ଅଛି ଟିକେ ବି ଭାଜିଦେବି। ଭଲ ଲାଗୁନି, ମନଟା ଭଲ ଲାଗୁନି, କ'ଣ କରିବି ସାଙ୍ଗମାନେ? ଏମିତି ଆର ପୂଜା କାମ ବି ହେଇନି। ମୋ ଗୁଲୁ ମାମା ସେଇଠି ବସିଛି, ଚାଲନ୍ତୁ ଟିକେ ଦେଖେଇବି। ଏଇଠି ବସିଛି। ପୂଜା କାମ ବି କିଛି ବି ହେଇନି। ଠାକୁରଙ୍କୁ ବି ବେଳେବେଳେ ଏତେ ରାଗ ଲାଗୁଛି କି ଯିଏ ଏତେ ଭଲ କାମ କରୁଛି ତାକୁ ହିଁ ଏତେ କଷ୍ଟ ଦେଉଛି, ଆଉ ଲୋକମାନେ ତାର ଫାଇଦା ଉଠାଉଛନ୍ତି। ସେମିତି କର୍ମ କରିଥିଲା, ସେମିତି ଫଳ ପାଇଲା, ଏମିତି କଥା କହିକିରି ଯିଏ ଏତେ ଭକ୍ତିରେ ଡାକୁଛି ତାକୁ ହିଁ ଏତେ କଷ୍ଟ ଭଗବାନ ଦେଉଛନ୍ତି, ଏତେ ହିଁ ଦୁଃଖ ଦେଉଛନ୍ତି, ଲୋକମାନେ ତାର ଫାଇଦା ଉଠାଉଛନ୍ତି। କାହିଁକି ଏତେ କଷ୍ଟ ଦେଉଛନ୍ତି? ଆଟଲିଷ୍ଟ ମୋତେ ଯାହା କଷ୍ଟ ଦେଉଥିଲୁ ତୁ ଦେଇ, ସବୁ କଷ୍ଟ ଦେଇଦେଲାଣି ମୋତେ, ଆଉ ଗୋଟେ ବାକି ନାହିଁ। ସେଇ ଗୋଟେ ଆଉ ଗୋଟେ ଅଲକ୍ଷଣୀ ଅଛି, ସେ ମୋତେ ସବୁ କଷ୍ଟ ଦେଇସାରିଲାଣି। ତ ଆପଣମାନେ ଖାଲି ମୋ ପୁଅକୁ ବ୍ଲେସ୍ କରନ୍ତୁ, ମୋ ପାଇଁ କ'ଣ ଅଛି? ଆଉ ମୋତେ ବି, ମୁଁ ବି ଧୈର୍ଯ୍ୟ ହରା ହେଇଗଲେ ମୋ ପିଲାକୁ ବି କିଏ ସମ୍ଭାଳିବ, ସେଇ କଥା କୁହନ୍ତୁ। ହେଲେ ଏଇ ମାଆଙ୍କ ଉପରେ ଭରସାରେ ଖାଲି ବଞ୍ଚିଛି, ତା ସେଇ ବଞ୍ଚେଇଛି ଯେଉଁ ଦ୍ୱିତୀୟରେ ଜନ୍ମ ଦେଇଛି। 3 ବର୍ଷ ହେଇଗଲା ଦ୍ୱିତୀୟରେ ଜନ୍ମ ନେଇଛି ମୁଁ ସେ ମାଆଙ୍କ ପାଇଁ। ସେଥିପାଇଁ ବୋଲି ସେଇ ମାଆଙ୍କ ଉପରେ ହିଁ ଭରସା ଅଛି, ସେଥିପାଇଁ ଟିକେ ଜୀବନଟା ଅଛି। ଆଉ ମୁଁ ତ ସବୁ କଷ୍ଟ ସହିକିରି, ସବୁ କଷ୍ଟ ସହିକିରି ଆଗକୁ ଯିବାକୁ ଚାହିଁବି, କାହିଁକିନା ମୋ ପୁଅକୁ ତ ମଣିଷ କରିବାକୁ ପଡ଼ିବ ମୋତେ। ଯଦି ତା ବାବା କାମକୁ ନଗଲା, ତାହେଲେ ଆମ ଘରକୁ କିଏ ଖାଇବାକୁ ଦେବ? ଯଦି ମୁଁ ଯଦି ଭଲରେ ନ ରହିଲି, ମୋ ପୁଅକୁ କିଏ ଭଲରେ ରଖିବ? ଘରେ ତ ତା ବାବା ପଳେଇଲେ ତ ମା ପିଲା ଦୁଇ ଜଣ, ଦୁଇ ଜଣ ଯାକ ଜ୍ୱରରେ ପଡ଼ିଲୁ। ତଥାପି ସେତିକି ଶକ୍ତି ଦେଉଛନ୍ତି ମା ମୋତେ, ଧୈର୍ଯ୍ୟ ଦେଇଛନ୍ତି। ମୋ ପିଲାକୁ ମୁଁ କେମିତି ସମ୍ଭାଳୁଛି ସେଇଟା ମୁଁ ଜାଣିଛି। ଆଉ ମୋ ପିଲାକୁ ଭଲ କରିଦେଲେ ମୁଁ ସବୁ କିଛି, ମୋତେ ଯାହା ହେଉଛି, ମୋ ପିଲାକୁ ଭଲ କରିଦେଲେ ସବୁ ସେଇଟା ମୋତେ। ତ ତାକୁ ସେଇ ଭଲ ଅଛି, ଏବେ ଭଲ ଅଛି, ମାନେ ପୁରା ଫ୍ରି ହେଉଛି। ତାପରେ ତା ମନ ମନ କେତେବେଳେ ଜ୍ୱର ପଳେଇ ଆସୁଛି। ଜ୍ୱର ପଳେଇ ଆସିଲେ ମେଡ଼ିସିନ ଖାଇବାକୁ ମାନେ ଘଣ୍ଟାଟି ମେଡ଼ିସିନ ଖାଉନି, ବାନ୍ତି ସାଙ୍ଗେ ସାଙ୍ଗେ ଖାଉଛି, ଥୁମ୍ପି ଦେଉଛି। ତାକୁ ମେଡ଼ିସିନ ଖୁଆଇ ପାରିବନି, ସେରେଲାକ୍ ନାହିଁ, କିଛି ଖୁଆଇ ପାରିବନି। ମେଡ଼ିସିନ ମାନେ ଖୁଆଇ ଖୁଆଇ ନୟାନ୍ତ ହେଇଯାଉଛି ବହୁତ। ମାନେ ମେଡ଼ିସିନ ଖୁଆଇଲା ବେଳକୁ ମୋତେ ବେଶୀ କଷ୍ଟ ହେଉଛି ଯେ ଖାଉନି, ମୁଁ କ'ଣ ବା କରିବା, ବହୁତ କଷ୍ଟ। ସମସ୍ତେ ଭାବୁଛନ୍ତି ଯେ ପୁଅର କେୟାର ନେଉନି, କେୟାର ନେଉନି। ଆରେ ମୁଁ କେମିତି କେୟାର ନେଉଛି ସେଇଟା ମୁଁ ଜାଣିଛି। ମାନେ ମେଡ଼ିସିନ ଖୁଆଇବା ପାଇଁ ଘଣ୍ଟାରେ ନେବ, ସେରେଲାକ୍ ଯାହା ବି ଟିକେ ଖୁଆଇବ, ଗୋଟେ ଥର ଖାଇବ। ପିଲାଟା ଗୋଟେ ଥର ଖାଇଲେ କେମିତି ରହିବ? ସେଥିପାଇଁ ଏ ମାନେ ମୋର ବି ଖାଇବା ଟୋଟାଲ୍ ଯାଇଛି, ମୁଁ ଖାଇବାକୁ ହେଲେ ଭୁଲି ଯାଇଛି। ଇଚ୍ଛା ବି ହେଉନି ପୂଜା କରିବା। ଭଗବାନଙ୍କ ଉପରେ, ମାଆଙ୍କ ଉପରେ ବି ଥରେ ଥରେ ମୋତେ ରାଗ ଲାଗୁଛି କି ଏତେ କଷ୍ଟ କାହିଁକି ଦେଉଛୁ ମୋତେ? କଷ୍ଟ ଦେଉଥିଲୁ, ମୋ ପିଲାଟାକୁ କଷ୍ଟ ଦେଲୁ। ଆଜି ମେଡ଼ିକାଲ ଧରିକି ଟିକେ ଯାଇକି ଦେଖେଇକି ଆସିବି। ଭଲ ଅଛି ଏବେ।
ଏବେ କିଛି ନାହିଁ, ପୁରା ଦେହ ଥଣ୍ଡା ଅଛି, ଭଲ ଅଛି ଯେ, କିନ୍ତୁ ଖାଉନି କିଛି। ଭଲ ଲାଗୁଛି କି ପିଲାର ନ ଖାଇକି? ଚେହେରା ମାନେ ତାର କେମିତି ପରିବର୍ତ୍ତନ ହେଇଗଲାଣି, ଚେହେରା କେମିତି ଥିଲା, କ'ଣ ହେଇଗଲାଣି। ପିଲାକୁ କ'ଣ ହେଲେ ମା ମନ ସହିବ କି? ତ ଚାଲନ୍ତୁ, ଭଜା ଟିକେ ଭାଜିବା। ଆଉ କ'ଣ କଥା ହେଉଛି ପଛରେ। ମେଡ଼ିକାଲ ଧରିକି ଟିକେ ଯିବି। ଗୁଲୁ ବାବା ଫୁଲ ତୋଳୁଛନ୍ତି, ପୂଜା କାମ ବି ହେଇନି, ଇଚ୍ଛା ହେଉନି, କିନ୍ତୁ କ'ଣ କରିବା? ଯେତେ ରାଗିଲେ ମଧ୍ୟ ସେ ତ ଆମ ମା ନା, ତା ନିଜ ତା ଛୁଆମାନେ ସେମିତି ରାଗିପାରିବେ, ତା ଉପରେ କହିବି ପାରିବେ, କାହିଁକିନା ସେ ପଥର ଭଳିକା ରହିଛି, ମୋ ପିଲାଟା କଷ୍ଟ ପାଉଛି। ସେଥିପାଇଁକି ହେଲେ ବି ତ ମା ରାଗିପାରିବ, କିନ୍ତୁ ମାଆଙ୍କ ଉପରେ ହିଁ ଭରସା। ମା ପାଖରେ ଝିଅ ରାଗିପାରିବ, ହେଲେ ମାଆଙ୍କ ପାଖରେ ହିଁ ଭରସା ରହିବ। ମା ମଙ୍ଗଳାକୁ କୋଟି କୋଟି ପ୍ରଣାମ ଯେ ମୋ ଚ୍ୟାନେଲ୍ କ'ଣ ହେଇଥିଲା, ଚ୍ୟାନେଲ୍ ସକ୍ସେସ୍ ହେଇଗଲା। ଚ୍ୟାନେଲ୍ ସକ୍ସେସ୍ ହେଲା ବୋଲି ବହୁତ ଖୁସି ହେଲି, କାହିଁକିନା ମୁଁ ତ କିଛି ଭୁଲ କରିନଥିଲି। ଆଉ ଯାହା ବି ହେଇଥିଲା, ଯାହା ବି ହେଲା, ସକ୍ସେସ୍ ହେଲା। ଗୁଗଲି ଟିମ୍କୁ ବହୁତ ବହୁତ ଧନ୍ୟବାଦ କି ମୋ ଚ୍ୟାନେଲ୍ଟା ସକ୍ସେସ୍ ହେଲା। କିନ୍ତୁ ଆଉ ଗୋଟେ ମାନେ ବହୁତ ବହୁତ ଖୁସି ଥିଲି, କିନ୍ତୁ ଆଉ ଜଣଙ୍କର ନଜରରେ ଆମ ଉପରେ ନଜର ପଡ଼ିଲା ଯେ ସିଧା ଜ୍ୱର, ମା ପିଲାକୁ ଜ୍ୱର। ତ ଛାଡ଼ନ୍ତୁ, ସେଇ ଯାହା ବି ହେଲେ ସେଇ ଯେଉଁ ଖୁସିଟା ଯେତିକି ମିଳିଲା, ସେ ଖୁସିଟା ଆମ ପାଇଁ କମ୍ ହେବ। କିନ୍ତୁ ଦୁଃଖଟା ଏଇଟା ହେଲା କି ମୋ ପିଲାଟାକୁ ଦେହ, ମୋ ପିଲାର ଦେହ ଭଲ ନାହିଁ ନା, ସେଥିପାଇଁ କି ଦୁଃଖ ଅଧିକା ହେଇଗଲା। ତ କ'ଣ କହିବି, କ'ଣ କହିବି? ଖୁସି ବୋଲି କହିବି ନା ଦୁଃଖ ବୋଲି କହିବି? ତଥାପି ମାଆଙ୍କ ପାଖରେ ଭରସା। କିନ୍ତୁ ତଥାପି ସମସ୍ତଙ୍କର ଭଲ ପାଇବା ସେମିତି ଥାଉ, ଆପଣମାନଙ୍କର ଆଶୀର୍ବାଦ ସେମିତି ଥାଉ ମୋ ପିଲା ଉପରେ, ମୋ ପୁଅ ଉପରେ। ଆଉ ଯେଉଁ ଡଙ୍କୁଣିଟା ଏମିତି ଲାଗୁଛି ମୋ ପଛରେ, ମୁଁ ତାର କିଛି କରିନି, ତାକୁ ନଜର ତା ନିଜ ଉପରେ ହିଁ ପଡ଼ୁ, ସେ ବୁଝିପାରିବ କାହାକୁ କାହାର କଷ୍ଟର ଫାଇଦା ଉଠେଇଲେ କେତେ କଷ୍ଟ ଲାଗେ। ତା ନିଜ ଉପରେ ପଡ଼ୁ, ସେ ଜାଣିବ। ଫୁଲ ସବୁ ତୋଳିକି ଆଣୁଛନ୍ତି ଗୁଲୁ ବାବା। ସବୁବେଳେ ମୁଁ ଟିକେ ଭଜା ବସେଇ ଦେଉଛି, ଟିକେ କଦଳୀରେ କଦଳୀ ଆଳୁ ଟିକେ ଭାଜି ଦେଇଛି, ଏମିତି ସେକ ସେକ କରିକିରି। ଭଲ ଲାଗୁନି, କ'ଣ କରିବୁ ହେଲେ, କ'ଣ କରିବୁ? ପିଲାକୁ ସମ୍ଭାଳିବାକୁ ହେଲେ ଟିକେ ତ ଖାଇବାକୁ ପଡ଼ୁଛି। କିନ୍ତୁ ଖାଇବାକୁ ମୋତେ ବି ଜ୍ୱର ହେଇଥିଲା ନା, ଭଲ ଲାଗୁନି ପାଟିକି। ଏବେ ଟିକେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଟିକେ ମସଲା ଗୁଣ୍ଡ ଦେଇକିରି ମୁଁ ଟିକେ ଖାଲି ଭାଜି ଦେଉଛି କଦଳୀକି ଆଳୁକି ଏମିତି। ଚାହା ବି ଦେଇଛନ୍ତି ଗୁଲୁ ବାବା ଯେ ମୁଁ ଖାଇନି, କିଛି ଭଲ ଲାଗୁନି। ରାତିର ତରକାରୀ ଥିଲା, ସେଥିରେ ଗରମ ବସେଇଛି, କିଛି ବି ଭଲ ଲାଗୁନି। ଏଠି ମୋତେ ଖାସ ହେଇଥିଲା ବୋଲି ହଡ଼ା ଖାଇଥିଲି ପୋଡ଼ିକିରି, ତ ଭଲ ଲାଗୁନି ସାଙ୍ଗମାନେ। ଯାହା ବି ଟିକେ ଭିଡ଼ିଓ ବନାଉଛି, ଆପଣମାନେ ମାନେ ଆପଣମାନଙ୍କୁ ପରିବାର ବୋଲି ଭାବିଛି, ଆପଣମାନଙ୍କ ସହିତ ଟିକେ ସୁଖ ଦୁଃଖ ସେୟାର କରୁଛି। ତା ଭିତରେ କିଛି ଜଣ ଅଛନ୍ତି ଫାଇଦା ଉଠାଉଛନ୍ତି, ଆଉ କେତେ ଜଣ ମୋ ଦୁଃଖରେ ଦୁଃଖୀ ହେଉଛନ୍ତି। Thank you so much. ଯେଉଁମାନେ ବି ମୋ ଦୁଃଖରେ ଦୁଃଖୀ ହେଉଛନ୍ତି, ସେମାନେ ଜାଣିଛନ୍ତି ଦୁଃଖ କ'ଣ, ସେଥିପାଇଁ। ଆଉ ଯେଉଁମାନେ ଫାଇଦା ଉଠୁଛନ୍ତି, ସେମାନଙ୍କ ଲାଇଫ୍ରେ ବହୁତ ଶୀଘ୍ର ସେ ଦୁଃଖ ଆସିଯିବ, ସେମାନେ ବୁଝିପାରିବେ ଅନ୍ୟକୁ ଫାଇଦା ଉଠିଲେ କେତେ କଷ୍ଟ। ତ କିଛିଟା ଭିଡ଼ିଓ ଯେଉଁମାନେ ଏମିତି ହଇରାଣ କରୁଛନ୍ତି, କଷ୍ଟ କରୁଛନ୍ତି, ସେମାନେ ଟିକେ ସୁଧୁରି ଯାଆନ୍ତୁ। ଦୁଇରେ ହେଲା କିଛିଟା ମୋର ସ୍ମୃତି ଥାଉ, ମୋ ପିଲାମାନେ ବଡ଼ ହେଲେ ଦେଖିବ ମୋ ମାମାର ଭିଡ଼ିଓ ସବୁ ଏମିତି ଥିଲା, କେତେ ଷ୍ଟ୍ରଗଲ୍ କରୁଥିଲା, କେତେ କଷ୍ଟ କରୁଥିଲା ମୋ ମାମା, ମୋ ବାବା। ତୃତୀୟରେ ହେଲା ମଣିଷ ଜୀବନ କ'ଣ ଅଛି? କିଛି ନାହିଁ। ଟିକେ ହସ ଖୁସି ଟାଇମ୍କୁ ସ୍ପେଣ୍ଡ ଆପଣମାନଙ୍କ ପରି ପରିବାର ପାଇକିରି ଖୁସି ଲାଗୁଛି କି ଆପଣଙ୍କ ସହିତ କଥା ହେଇକିରି, ସମସ୍ତ ସାଙ୍ଗରେ କଥା ହେଇକି ଟିକେ ଭଲ ଲାଗୁଛି ଟିକେ। ଯଦି ଯେଉଁ କହୁନାହାନ୍ତି, ଟାଇମ୍ଟାକୁ ଯଦି ଭାବିବ ଭାବିବ, କଷ୍ଟ ହିଁ କଷ୍ଟ, ଡିପ୍ରେସନ୍କୁ ଯିବ ଭାରି। ଯଦି ସେଇ ସମୟଟାକୁ ଯଦି ବାଣ୍ଟି କୁଣ୍ଟିକିରି ସମସ୍ତଙ୍କୁ ଦେଇଦେବ, ତାହେଲେ ଦୁଃଖଟା ଟିକେ ଚାଲିଯିବ, ହାଲକା ଲାଗିବ। ତଥାପି ମନ ଭିତରେ ଦୁଃଖ ରହିବ, କିନ୍ତୁ ହାଲକା ଲାଗିବ ଆପଣମାନଙ୍କ ସହିତ ସେୟାର କରିକି ଦୁଃଖ। କିନ୍ତୁ ତା ଭିତରେ କିଛି ଜଣ ଡଙ୍କୁଣି ଆଖି ଅଛନ୍ତି, ତାଙ୍କେ ପାଖରେ ପହଞ୍ଚିଲେ ଭିଡ଼ିଓଟା ନା, ତାଙ୍କେ ଭାବୁଛନ୍ତି ସେମିତି କର୍ମ କରିଥିଲା, ସେମିତି ଫଳ ପାଇଥିଲା, ସେ ଯେମିତି ଜୀବନରେ କେବେ କଷ୍ଟ ପାଇନି। ଆରେ ଭଗବାନ ତ ତାକୁ ହିଁ ଅଧିକା କଷ୍ଟ ଦିଅନ୍ତି ଯିଏ ଅଧିକା ଧର୍ମ କାମ କରେ, ଅଧିକା ଭକ୍ତି କରେ, ଅଧିକା ଲୋକଙ୍କୁ ସାହାଯ୍ୟ କରେ, ସେଇମାନେ କଷ୍ଟ ପାଆନ୍ତି। ସେ ବୋଧେ ସେ ଜାଣିନି, ସେ ତ କାହାକୁ ସାହାଯ୍ୟ କରିନଥିବ, କାହିଁକିନା ମୁଁ ସବୁ ଜାଣିଛି। ସେ ଡଙ୍କୁଣି ଆଖି ତା ନିଜ ଉପରେ ପଡ଼ିଲେ ହିଁ ମନ ଶାନ୍ତି ହେବ। ସେ ଡଙ୍କୁଣି ଆଖି ତା ନିଜ ଉପରେ ପଡ଼ୁ, ଆମଠାରୁ ତା ଡଙ୍କୁଣି ଆଖି ଫେରେଇ ନେଉ, ତା ନିଜ ଉପରକୁ ପଡ଼ୁ। ଡଙ୍କୁଣିଙ୍କ ଆଖି ପଡ଼ିକିରି ଆମ ଉପରେ ଏମିତି। ଭଗବାନ ସମସ୍ତଙ୍କୁ ସବୁବେଳେ ଦୁଃଖ ଦିଅନ୍ତିନି, ସବୁବେଳେ ସମସ୍ତଙ୍କୁ ଖୁସି ଦିଅନ୍ତିନି। ସେଥିପାଇଁ ବୋଲି ଭଗବାନ ଅଛନ୍ତି। କେତେବେଳେ କାହା ଲାଇଫ୍ରେ ଦୁଃଖ ତ କେତେବେଳେ କାହା ଲାଇଫ୍ରେ ସୁଖ। ସେଥିପାଇଁ କି କାହାକୁ କାହାର ଦୁଃଖକୁ ନେଇକି ଫାଇଦା ଉଠେଇବା ଭାବନି, ଏଗୁଡ଼ା ଭଲ ନୁହଁ। ଆମ ଲାଇଫ୍ରେ ଆମେ କେମିତି ଅଛୁ ସେଇଟା ଉପରବାଲା ହିଁ ଜାଣିଛନ୍ତି। କିନ୍ତୁ ଆମେ ଅଧିକା କଷ୍ଟ ପାଉଛୁ, ମୁଁ ବିଶେଷ କରି ମୁଁ ଅଧିକା କଷ୍ଟ ପାଉଛି, ତ ଅଧିକା କଷ୍ଟ ପାଉଛି କ'ଣ ପାଇଁ କି ଜାଣିଥିବେ ସମସ୍ତେ। ଆଉ କ'ଣ କହିବି? ଯେଉଁମାନଙ୍କ ପାଇଁ ବୋଲି ଭଲ କାମ କଲି, ସେଇମାନେ ହିଁ ଅଧିକା କଷ୍ଟ ଦେଲେ। କିନ୍ତୁ ଆଉ କିଛି ଜଣ ଏଇଠି ଦେଖୁଛନ୍ତି ଭିଡ଼ିଓ, କିଛି ଜଣ ଅଛନ୍ତି ସେମାନେ ଫାଇଦା ଉଠାଉଛନ୍ତି, ତାକୁ ନେଇକିରି ଫାଇଦା ଉଠେଇକିରି। ଛାଡ଼, ଉପରବାଲା ଅଛନ୍ତି, ସବୁ ଦେଖୁଛନ୍ତି। ମୁଁ ଯଦି ମରି କଷ୍ଟ ପାଉଛି, ମୁଁ ଜନ୍ମ ହେଇଛି ଦିନେ, ମରିବି ଦିନେ। ସମସ୍ତେ ବି ସେଇ କଥା, ମଣିଷ ଜୀବନ ମାତ୍ରେ ଜନ୍ମ ଦିନେ, ମରଣ ଦିନେ। ସିଏ ନିଜେ ନିଜେ ଭାବୁଛି ମୁଁ ଅମର ବର ପାଇଛି କି, ସେଥିପାଇଁ ଏମିତି ପଛରେ ଲାଗିକି ଯେଉଁମାନେ କଷ୍ଟ ତ ଦେଉଛନ୍ତି, ଏଇମାନେ କିଛି ଜଣ ଅଛନ୍ତି ଫାଇଦା ଉଠାଉଛନ୍ତି। ସେଥିପାଇଁ କି ଭଗବାନଙ୍କୁ ଟିକେ ଡରୁନାହାନ୍ତି ଯେ ଦୁଃଖ ଆଉ ସୁଖ ଦୁଇଟା ଯାକ ଗୋଟେ ମଣିଷ ଜୀବନକୁ ଆସିଥାଏ ସମସ୍ତଙ୍କ ଲାଇଫ୍ରେ। କିନ୍ତୁ ମୁଁ ସେତିକି ଷ୍ଟ୍ରଗଲ୍ କରିଛି ଆଉ ଷ୍ଟ୍ରଗଲ୍ କରୁଥିବି। ମୋ ପିଲା ପାଇଁକି ମୁଁ ସବୁ କଷ୍ଟ ସହିଯିବି। ତୋ ଡଙ୍କୁଣି ଆଖି ଆମର କିଛି ଆମ ଉପରେ ପଡ଼ିଲେ କିଛି ହେବନି। ଡଙ୍କୁଣି ଆଖି ତୋ ଉପରକୁ ନିଜେ ଦିନେ ଏମିତି ପଳେଇବ, କିନ୍ତୁ ଆମ ଆଖି ବହୁତ ସଫା, ଆମେ କାହା ଉପରେ କେବେ ଏମିତି କୁନଜର ପକାଉନି। ଦିନେ ଏମିତି ତୋ ନିଜ ଆଖି ତୋ ନିଜ ଉପରେ ଏମିତି ପଡ଼ିବ ଯେ ତୁ ଭୁଲିଯିବୁ ତୋ ଲାଇଫ୍ରେ କେତେ କଷ୍ଟ ଆସିବ। ତୁ ବିନା ଦୋଷରେ କାହାକୁ କଷ୍ଟ ଦେଉଛୁ। ଆଉ ଆଙ୍କ ଘର କଥା ତ ଛାଡ଼, ଲାଇଫ୍ରେ ଯେଇ ମୋ ନିଜ ଲୋକ ମାନେ ଯେତିକି କଷ୍ଟ ଦେଇଛନ୍ତି ନ କହିବା ଭଲ। ଖାଲି ମୋ ପିଲାକୁ ଆପଣମାନଙ୍କୁ ଆପଣେଇଛି, ମୋ ପରିବାର ବୋଲି ଭାବୁଛି, ଟିକେ ଆଶୀର୍ବାଦ କରନ୍ତୁ। ଆଉ ସବୁ ମୋ ମା ମଙ୍ଗଳାଙ୍କ ଉପରେ ଛାଡ଼ିଛି। ସେ ତ କଷ୍ଟ ଦେଉଛନ୍ତି, ସେ ବି ସୁଖରେ ରଖିବେ। ସେ ମାରିବେ ତାରିବେ ମୋତେ, ଯାହା ବି କରିବେ, କିନ୍ତୁ ମୋ ପିଲାକୁ ଭଲରେ ରଖନ୍ତୁ, ଏତିକି ହିଁ ଡାକୁଛି। ତ କ'ଣ କାମ କରୁଛନ୍ତି? ଫୁଲ ଦୁବ ତୋଳିକି ଆଣି ପୂଜା ପାଇଁ ରେଡ଼ି କରି ବସିଛି।
ହେ ଭଗବାନ, ମୋବାଇଲ ବାଡ଼େଇକିରି ଖାଲି ଭାଙ୍ଗୁଛି ଯେ କେତେ କିଅଣ କରିବି ରେ ବୋପା? ହଁ, ତୁ ମୋବାଇଲ ଯଦି ବାଡ଼େଇ ବାଡ଼େଇ ଏମିତି ଗୁଣ୍ଡ କରିବୁ, ଏତେ ଟଙ୍କାର ମୋବାଇଲ ସବୁ ତ ବାଡ଼େଇକିରି ଭାଙ୍ଗିକିରି ଫାଟିକି ଥୋଇଲୁଣୁ। ସେତିକିରେ ବି ଚାଲିଛି ଫୋନ୍ଟା, ତଥାପି ତୋ ଦେହରେ ଯାଉନି, ତୁ ବାଡ଼େଇକି ଭାଙ୍ଗୁଛୁ। ନେ। ଜ୍ୱର ହେଉଛି ବୋଲି ପିଲାଟା କେମିତି ଆର ଶୁଖିଗଲାଣି। ମା ମଙ୍ଗଳା କେମିତି ଦୟା କରିବ, କେଉଁ ଦିନ ଦୁଃଖକୁ ହରି ନେବ। କେତେ କଷ୍ଟ, ମନ ବି ଲାଗୁନି ଗୋଡ଼ରେ। ସିଆଡ଼େ କାମ କରିବୁ ନା ଇଆଡ଼େ ମୋ ଗୋଡ଼ ହାତ ମୁଁ ବି ଖାଇପାରୁନି। ମୋ ଗୋଡ଼ ହାତ ଖାଲି ଝିକି ନେଉଛି, ଖାଲି ଗୋଡ଼ ହାତ ମାନେ ଗୁଳି ହେଉଛି, ଝିକି ହେଉଛି। ମା ମଙ୍ଗଳା ଟିକେ ଦୟା କରିଲ ମା, କିସ କରିବି? ମୋ ପୁଅକୁ ଭଲରେ ରଖେ, ମୋ କଥା ଛାଡ଼େ। ଭଲ ଲାଗୁନି ବୋଲି ମୋତେ ବି ଭଲ ଲାଗୁନି। ଆଜି ଗୁଲୁ ବାବା ପୂଜା କାମ କରୁଛନ୍ତି କମେଇ। ପୂଜା କାମ ମୁଁ ଯାଉଛି କରିବା ପାଇଁକି, ଯାଉଛି ଟିକେ। ଚାଲନ୍ତୁ ଯିବା ଗୁଲୁ ପାଇଁ ଟିକେ ମୋ ମାଆଙ୍କୁ ଡାକିଦେବି। ଆଉ ଦ୍ୱିତୀୟରେ ଜନ୍ମ ଦେଇଛୁ ବୋଲି ଆଉ ଥରେ ଏତେ କଷ୍ଟ ଦେଉଛୁ। ତାଠୁ ଭଲ ଦ୍ୱିତୀୟରେ କାହିଁକି ଆଉ ଜନ୍ମ ଦେଇଥିଲୁ? ମାରି ଦେଇଥିଲୁ ବୋଲେ ଆହୁରି ଭଲ ହେତା। 3 ବର୍ଷ ହେଲାଣି ଯେଉଁ କଷ୍ଟ ଦେଉଛୁ, ସେ କଷ୍ଟ ନ ଦେଇକିରି ଆହୁରି ତୁ ମୋତେ ମା ଦେଇତୁ ବୋଲେ ଶାନ୍ତିରେ ମଜା ଅଛି। ପିଲାଟା ପାଇଁ ବୋଲି ମୁଁ ଖାଲି ବଞ୍ଚିଛି, ମରି ମରି ବଞ୍ଚିଛି। ମୋ ପିଲାର କେହି ନାହିଁ ବୋଲି। ହେଲେ ମୁଁ ମୋର କେହି ନଥିଲେ ବି ତୋତେ ଭରସା କରିଛି ନା, ତୋତେ ଭରସା କରିକିରି ମୁଁ ବଞ୍ଚିଛି। ହେଲେ ପିଲାଟା ଟିକେ ଶାନ୍ତ କରୁଛୁ ନା, ଟିକେ ଭଲରେ ରଖୁଛୁ ମୋତେ? ମଣିଷ ରୂପରେ ତୁ ଆସିକିରି ସମ୍ଭାଳି ନହେଲେ ପିଲାକୁ। ଏତେ କଷ୍ଟ ଆଉ କେମିତି ଦେଉଛୁ ଲୋ ମା? ତୁ ଯେତେ ଭକ୍ତି କଲି ତୁ ସେତେ କଷ୍ଟ ଦେଉଛୁ, ଯେତେ ଧର୍ମ କଲି ତୁ ସେତେ ପରୀକ୍ଷା କରୁଛୁ। ପରୀକ୍ଷା କରି କରି ମୋ ଜୀବନ ନେଇଯା ତୁ। ଏତେ ଆଉ ପରୀକ୍ଷା କରି କରି ଜୀବନ ନେଇଯା। ଯେତେ ଯିଏ ଭକ୍ତି କରେ, ଯେତେ ଯିଏ ଧର୍ମ କରେ, ତ ବେଶୀ ପରୀକ୍ଷା ତାକୁ ଦେଉଛୁ। ପରୀକ୍ଷା ଦେଇକି ତ ମୋ ଜୀବନ ନେଇଯିବୁ, ଆଉ ମୁଁ କ'ଣ? ନେଇଯା ମୋ ଜୀବନ, ମୋ ପିଲାକୁ ଆଗି ତୁ ନିଜେ ପାଳି। ପଛରେ ଲାଗି ଲାଗି ଶତ୍ରୁମାନେ ଯେତେବେଳେ ମୋତେ ମାରିବା ପାଇଁକି, ବାରମ୍ବାର ମାରିବା ପାଇଁକି ସବୁ ପ୍ରକାର ଚକ୍ରାନ୍ତ କଲେ, ତୁ ହିଁ ତ ମୋତେ ରକ୍ଷା କଲୁ, ଇଏ ହିଁ ତ ରକ୍ଷା କଲା। ଦ୍ୱିତୀୟରେ ଜନ୍ମ ପାଇ 3 ବର୍ଷ ହେଲା କେତେ କଷ୍ଟ ପାଇ ଦ୍ୱିତୀୟରେ ଜନ୍ମ ନେଲୁ। ମୋ ପିଲାକୁ ମୋତେ ରକ୍ଷା କଲୁ ବୋଲି ଆମେ ବଞ୍ଚିଲୁ। ହେଲେ ତୁ ଏବେ ଯେଉଁ କଷ୍ଟ ଦେଉଛୁ, ତାକୁ ମୁଁ ସହିପାରୁନି, ସହିବାର ଶକ୍ତି ବି ନାହିଁ। କିଏ ଏମିତି ଯିଏ ମୋ ପଛରେ ଲାଗୁଛି ଯେ ତୋଠୁ କ'ଣ ସେ ବଡ଼ ହେଇଯାଇଛି କି? ମୋତେ ନାକର ରୋଗ, କାନର ରୋଗ, ଆଖିର ରୋଗ, ସବୁ ରୋଗରେ ପେସନ କଲା। ଏତେ ପଇସା ସରେଇଲା, ତୋ ମନ ଶାନ୍ତି ହେଲାନି ଯେ ତୁ ତାକୁ କେମିତି ରଖିଥିଲୁ ମା? ତୋଠୁ କ'ଣ ଦେବୀ ଶକ୍ତି ଆଗରେ ସେ ବଡ଼ ହେଇଯାଇଛି? 3 ଦିନ ହେଲାଣି ଅନ୍ନ ପାଣି, 4 ଦିନ ହେଲାଣି ଅନ୍ନ ପାଣି ପିତା ହେଇଗଲାଣି। ପିଲାଟାକୁ ଭଲ ଲାଗୁନି। କୋଉ ମାଆକୁ, କୋଉ ମା ସହିପାରିବ? ନିଜର ଗୋଡ଼ ହାତ ଯାହା ବି ହେଇଯାଉ, ନିଜକୁ ଯାହା ହେଇଯାଉ, ସବୁ କଷ୍ଟ ଗୋଟେ ମା ସହିପାରିବ, କିନ୍ତୁ ପିଲାକୁ କ'ଣ ହେଲେ କେମିତି ସହିପାରିବ ମା? ଏତେ ଦିନ ହେଲାଣି ମୁଁ ପଡ଼ି ପଡ଼ି ମୁଣ୍ଡ ବାଡ଼େଇ ବାଡ଼େଇ ମୁଣ୍ଡ ଖରାପ। ତାକୁ ଶାନ୍ତ କରୁନୁ, ସେ ଏତେ ଜିଦି ବଡ଼ ହେଉଛି ଯେ ମାନେ ମୋ ଜ୍ୱର ମୋତେ ବି ତ ଭଲ ଲାଗୁନି ନା, ମୋର ତ ଦେହଟା ନା ମୋତେ ଭଲ ଲାଗୁନଥିବ ବୋଲେ ସେ ଏତେ ଜିଦି କରୁଛି ବୋଲି ମୁଁ ଏକୁଟିଆ କେତିକି ସମ୍ଭାଳିବି? ମୋର ସେ ସାହସ, ମୋ ମୁହଁ ବୁଲଉଛି, ମୁଁ ପଡ଼ିଯାଉଛି ସିଧା। ଯାହା ପାଇଁ ତାରି ପାଇଁ ତ ସବୁ କଷ୍ଟ କରାହେଉଛି, ଆଉ କ'ଣ କରାହେଉଛି? ହେଲେ ବି ତୋ ଭରସାରେ ଅଛି ବୋଲି ତୁ ଏତେ ମୋତେ ପରୀକ୍ଷା କରୁଛୁ। ପରୀକ୍ଷା କରି କରି ମୋତେ ଯଦି ମାରିଦେବାକୁ ଚାହୁଁଛୁ, ମାରିଦେ। ହେଲେ ଏତେ ଧର୍ମ କାମ କରୁଛୁ ବୋଲି ଏତେ ନିନ୍ଦା, ଏତେ ଅପମାନ କରିକି, ଏତେ କଷ୍ଟ ଦେଇକିରି ଲୋକମାନଙ୍କ ଆଗରେ ଫାଇଦା ଉଠାନା ମା। ତୁ ଯଦି ମାରିଦେବାର ଇଚ୍ଛା ଅଛି, ମାରିଦେ। ହେଲେ ତୁଳସୀ ପତ୍ର ନିଅ, ବିଭୂତି ଟିକେ ଲଗେଇ ଦିଅ, ତୁଳସୀ ପତ୍ର ଖୁଆଇ ଦିଅ।
ଟିକେ ରଖିଥିବ ନେଇକି।
ଖୁଆଇଦେଲେ। କିଛି କାହାର ଦୋଷ ନଥାଇକିରି ଏକୁଟିଆ ରହିଲି। ଏକୁଟିଆ ରହିଲା ପରେ ବି ସେମାନେ ମୋ ପିଛା ଛାଡ଼ୁନାହାନ୍ତି, କଷ୍ଟ ଦେଉଛନ୍ତି। ସେଇଥିରୁ ଯେ ଆହୁରି ଅଲଗା ଲୋକମାନେ ଏମିତିରେ ଏଇ ଟିକେ ଭିଡ଼ିଓ ଟିକେ କଲି ମୋ ପିଲାର ଖୁସି ପାଇଁକି, ଆଉ ମୋର ଟିକେ ଟିକେ ଖୁସି ଦୁଃଖ ସୁଖ ସେୟାର କରିବା ପାଇଁ। ତା ଭିତରେ ବି କେତେ ଜଣ ବିନା ଦୋଷରେ ଫାଇଦା ହିଁ ଉଠେଇଲେ, ସେମାନେ ଜୀବନରେ କେବେ କଷ୍ଟ ପାଇବେନି। ସେମାନେ ଏମିତି ଲୁହ ଯେଉଁଦିନ ଗଡ଼େଇବେ, ଜାଣିପାରିବେ କଷ୍ଟ କାହାକୁ କୁହାଯାଏ। ଏକୁଟିଆ କରିକି ରଖିଲା ପରେ ବି ସେମାନେ ପଛରେ ଲାଗିଲେ। ତାଙ୍କର ସବୁ ସମ୍ପତ୍ତି ସବୁ ଛାଡ଼ିକି ଆଇଲା ପରେ ବି ପଛରେ ଲାଗିଲେ। ଯାହା ଯେଉଁମାନଙ୍କ ପାଇଁ ନିଜର କରିକି ସବୁ ସବୁ ଖୁସି ଦେଲି, ସେଇମାନେ ଗୋଇଠା ମାରିଲେ। ଏମିତି ଫାଇଦା ଉଠେଇଲେ କ'ଣ ଆଉ? ତୋତେ ଭରସା କରିକି ତୋ ପାଖରେ ଏକା ଅଛି। ଲାଷ୍ଟକୁ କିଏ ନଥିଲେ ନଥାନ୍ତୁ, କେବଳ ତୋତେ ଆଶା କଲି, ତୁ ହିଁ ସବୁବେଳେ ସାହା ହବୁ ବୋଲି। ଆଉ ତୁ ବି ଯଦି ଗୋଡ଼ ଦାଣ୍ଡକୁ ମୋତେ ମାରିଦେ। ହେଲେ ମୋ ପିଲାକୁ ଯେଉଁ ଦେଇଛୁ, ଦ୍ୱିତୀୟରେ ଜନ୍ମ ଦେଇଛୁ ମୋତେ, ମୋ ପିଲାକୁ ମୋତେ ରକ୍ଷା କରିଛୁ। ମୋ ପିଲାକୁ ତୁ ଏକା ରଖିବୁ, ସମ୍ଭାଳିବୁ। ତା ଭବିଷ୍ୟତକୁ ସବୁ ତୋ ହାତରେ ମୁଁ ଦେଇଛି, ତୁ ହିଁ ତାକୁ ରକ୍ଷା କରିବୁ, ଭଲ ମଣିଷ କରିବୁ। ସେ ଭରସା ହିଁ ତୋ ପାଖରେ ଅଛି। ଯେତେ କଷ୍ଟ ଆସୁ, ମୁଁ ସବୁ ସହିକି ଅଛି। ଯିଏ ଲାଗୁଛ ଲାଗ ମୋ ସାଥିରେ। ଯଦି ଭଗବାନ ସାହା ଥିବେ ନା, କିଛି ନାହିଁ। ସେ କହୁନାହାନ୍ତି, ଯାହା ପାଖରେ କେହି ନଥାଏ ଭଗବାନ ଥିବେ। କିନ୍ତୁ ଭଗବାନ ହିଁ ହେଲେ କଷ୍ଟ ଦେଉଛନ୍ତି ମୋତେ ସବୁବେଳେ ଦେବେ ବୋଲି ମୁଁ ଜାଣିନି। ଜୀବନରେ ଏମିତି କଷ୍ଟ ଆସୁଛି କି କହିହେଉନି, ସହିହେଉନି। ଯେଉଁମାନେ ବି ଫାଇଦା ଉଠେଇକି ଏମିତି କଷ୍ଟ ଦେଉଛ ନା ମୋତେ, ଟିକେ ଟିକେ ଯେଉଁ ଗୁହ ଖାଉଛ କି କ'ଣ ଖାଉଛ, ଏମିତି ଶିଖିକିରି ଏମିତି ହଇରାଣ କରୁଛ, ସେମାନେ ନା ସେମାନଙ୍କୁ ନର୍କ ଯନ୍ତ୍ରଣା ଏକା ଭୋଗିବ ଆମ ନିଶ୍ୱାସରେ, ଲୁହରେ। ଦୈବୀ ଶକ୍ତି ଆଗରେ ସବୁ ଶକ୍ତି ହାର ମାନିଛି। ସେଥିପାଇଁ ବୋଲି ଆମେ ଦେବାଦେବୀକୁ ଭରସା କରୁଛୁ। ମୁଁ ନୁହଁ, ମୋ ଭଳିଆ ଏମିତି ବହୁ ଜଣ ଭରସା କରୁଛନ୍ତି। ସବୁ ଇଏ ହିଁ ବୁଝି ଯେତିକି ମୋତେ ରୋଗରେ କଲଣି, ମୋ ଜୀବନ ତ ମାତେ ମାନେ ତୁ ତ ଲାଗିଛୁ ପଛରେ, ନେଇଯିବୁ ନା କ'ଣ କରିବୁ ନେଇଯା। ମୋ ପିଲାର ବିଶ୍ୱାସରେ କେବେ ଭଲରେ ରହିବୁନି, ତୋ ପରିବାର ବି କେବେ ଭଲରେ ରହିବୁନି। ଲାଗି ଲାଗି ମୋ ପଛରେ ଲାଗି ଲାଗି ଟଙ୍କା ପଇସା ସରେଇଲୁ। ମୁଁ ତ ଘର ଭଡ଼ା ନେଲି, ମୋ ପାଖରେ ସମ୍ପତ୍ତି ଅଛି ନା ବିଲବାଡ଼ି ଅଛି, ଘର ଦ୍ୱାର କିଛି ନାହିଁ। ମୋ ପଛରେ ଲାଗି ଲାଗି ଲାଗିଯିବ। ମୁଁ ତ ମୋ ପିଲାକୁ, ମୋ ସ୍ୱାମୀକୁ ଧରିକିରି ଦୁଃଖରେ କଷ୍ଟରେ ରହିଲି, କ'ଣ ମିଳୁଛି? ହେ ମା, ତୁ ଏକା ଥା ମୋ ପଛରେ। ଯିଏ ଲାଗୁଛି ତା କଥା ତୁ ଏକା ବୁଝେ, ଯିଏ ମୋତେ ଲୁହ ଦେଉଛି ତା କଥା ତୁ ବୁଝେ। ମୁଁ ତୋ ପାଖରେ ଏକା ଶରଣ ଯାଇଛି। ଆଉ ତୁ ଏତିକି କରୁଥିବୁ, ମୋତେ ସତ୍ ପଥରେ ନେଉଥା, ଧର୍ମରେ ଏକା ନେଉଥା। ଯେତେ ଦିନ ବଞ୍ଚିଛି, ଯେତେ ଦିନ ରହି ଜାଣିଲାଠୁ ଲୋକଙ୍କୁ ସାହାଯ୍ୟ କରିଛି, ହସେଇଛି, କେବେ କାହାକୁ କନ୍ଦେଇବା ଜାଣିନି, ହେଲେ କଷ୍ଟ ହିଁ ପାଇଛି। କିନ୍ତୁ ତୁ ହିଁ ଥା ମା, ତୁ ହିଁ ଥା। ଯେଉଁମାନେ ମୋତେ ନିନ୍ଦା ଅପନିନ୍ଦା ବିନା ଦୋଷରେ କରିକି ମୋତେ କଷ୍ଟ ଦେଉଛନ୍ତି, ତୁ ଟିକେ ଟିକେ ଶିଖିଛନ୍ତି, ତାଙ୍କର ସର୍ବଶକ୍ତି ହାର ହେଇଯାଉ, ସବୁ ଶକ୍ତି ପଳେଇ ଯାଉ। ସେମାନେ ଏମିତି କଷ୍ଟ ପାଆନ୍ତୁ, ସେମିତି କେମିତି ଚଗଲା ହେଉଛି ସେ ପିଲାଟାକୁ ଦେଖିବି। ଏତେ ଦୁଷ୍ଟ ହେଉଛି, ଖାଇବାର ଜାଣୁଛି ନା ପିଇବାର ଜାଣୁଛି, କିଛି ଜାଣିନି। କ'ଣ ତା ପାଇଁ ବେଶୀ ସେପଟେ ନାକ କଷ୍ଟ, ଏପଟେ ନା ଏପଟେ ମୁଣ୍ଡରେ ମାନେ ମେଡ଼ିସିନ ଖାଇକି ଚୁଟି ସବୁ ତ ଛଡ଼ିଗଲା। ଦେଇଥିଲା ଏଇ ମାଆଙ୍କା ଦେଇଥିଲା ମୋତେ, ସେଇ ମାଆଙ୍କା ଛଡ଼େଇ ନେଇଯାଉଛି। ଦେଇଥିବା ଖୁସିକୁ ସବୁ ଛଡ଼େଇ ଯାଉଛି। ମୁଁ ଜାଣିଛି କିଏ ପଛରେ ଲାଗିଛି, ମୁଁ ଜାଣିଛି। ତଥାପି ତାଠୁ କ'ଣ ବଡ଼ ହେଇଯିବ କି ସିଏ? ହଉ ମା, ତୋ ଇଚ୍ଛା, ତୁ ଯାହା କରୁଛୁ କରେ। ମୁଁ ତ ମୋ ଜୀବନଟାକୁ ତୋ ପାଖରେ ଛାଡ଼ି ଦେଇଛି। ତୁ ବଞ୍ଚା ନହେଲେ ମାରେ, ଆଉ କିଛି ବି ମୁଁ କହିବିନି।
ହେଲାଣି କହିଲେ ଶୁଣୁନି। ହଉ ଚା ଚା ଚା, ବାବାକୁ ଦଉ, ତା ବାନ୍ଧି ଚା, ଯା ଦୋଳି ଧରି ଯା, ବାବାକୁ କହୁ। ଶୁଭ ସନ୍ଧ୍ୟା ସାଙ୍ଗମାନେ, କେମିତି ଅଛନ୍ତି? ଦେଖନ୍ତୁ ମୋ ଗୁଲୁ ଟିକେ ଦେଖନ୍ତୁ କେମିତି। ହଁ, ଚା ଚା ଚା, ଲାଗିଯାଇଛି ରେ, ଲାଗିଯାଇଛି। କହୁଛି ଏବେ ଦୋଳିଟା ତା ରାତି ହେଲାଣି, ରାତି ହେଲାଣି, ଦୋଳିଟା କାଢ଼ି ଦେଲୁ ଟିକେ। ସେ କହୁଛି ଦୋଳି ଏବେ ଆଗେ ଲଗା ବୋଲି ଆଉଥରେ କହିକି ଝିକୁଛି, ଦେଖିଲେ। ହଁ, ତା ବାବାକୁ କଣ ଲଗେଇ ତା। ଏ ଭଗବାନ, ବାଥରୁମ୍ ଧରି ଯା ନା। ଦୋଳିରେ ତ ସୁସୁ କରିଦେଇଛୁ, ଆଉ ଦୋଳିରେ ସୁସୁ କରିଦେଇଛି। ଆଉ ଦୋଳିରେ କ'ଣ ଆଉ ଅଛି? ଦୋଳି ସୁସୁ କରିଦେଇଛି, ଓଦା କରିଦେଇଛି। ଯାହା ବି ହେଲେ ମାଆଙ୍କୁ କୋଟି କୋଟି ପ୍ରଣାମ କି ଯାହା ମୋ ପିଲାଟା ମାନେ ଟିକେ ବି ଭାତ ଖା 3 ଦିନ ହେଲାଣି ଭାତ ଖାଉନଥିଲା, ଜାଣିଛନ୍ତି କେତେ କଷ୍ଟ। ମାନେ ମୋତେ ବି ମୋର ବି ଭୋକରେ ଭୋକରେ ରହିକିରି ମାନେ ଛାତି ପେନ୍ ହେଲାଣି ଏପଟେ, ମାନେ କ'ଣ ମା ମୁହଁ ଫୁହଁ ସବୁ ଶୁଖିଗଲାଣି, କ'ଣ ହେଲାଣି। ଏତେ ଚୁଟି ତ ଛିଡ଼ୁଛି ଛିଡ଼ୁଛି, ତା ଭିତରେ ଏତେ କଷ୍ଟ ଭଗବାନ। ନାକରେ ଯେଉଁ ଔଷଧ ପକେଇଲି, ନାକର ଯେଉଁ ଔଷଧ ଖାଇଲି, ସେଇଥିପାଇଁ ବୋଲି ବେଶୀ ପ୍ରଭାବ ପଡ଼ିଲା ଚୁଟି ଉପରେ। ନାକର ଔଷଧ ପକାଉଛି ନା, ନାକର ଔଷଧ ଖାଉଛି ବେଶୀ ବି, ମାନେ ସେଇ ନାକର ଔଷଧ ଖାଇକିରି ଏକା ପେଟ ଛାତି ପେନ୍ ହେଲା, ଗ୍ୟାସ୍ ହେଇଗଲା ପେଟ, ଆଉ ଚୁଟି ବି ଛିଣ୍ଡିଲା। ସେଇଥିପାଇଁ ବୋଧେ ନା କ'ଣ ପାଇଁ କେଜାଣି, ସେ ଭଗବାନ ଜାଣନ୍ତି, ସେ ମା ମଙ୍ଗଳା ଜାଣୁଥିବ। ଯାହା ଯେଉଁଟା ବି ହେଉଛି ହଉ, ମୋତେ ଯେଉଁଟା ହେଉଛି ହଉ, ମୁଁ ଏତେ କିଛି ନାହିଁ। ମୋ ପିଲା ଭଲରେ ଥାଉ। ଯାହା ହେଲେ ଆଜି କେତେ ଦିନ, 2 ଦିନ 3 ଦିନରେ ମୋ ପିଲାକୁ 2 ଥର ଭାତ ଖୁଆଇଲି, ଖାଇଲା ଯାଇକିରି। ଦିନ ବେଳେ ଗୋଟେ 2ଟା ବେଳକୁ ଟିକେ ଭାତ ଖୁଆଇଥିଲି, ସେତିକି। କ'ଣ କରିବ, ଭାତ ଟିକେ ଖାଉନଥିଲା 2 ଦିନ ହେଲାଣି, ପୁରା ଦୁର୍ବଳ ହେଇଗଲାଣି ପିଲାଟା। ଏବେ ଯାଇକିରି କ'ଣ କ'ଣ ଟିକେ ଆଣିଲୁ, ଟିକେ ଦୋଳିଟା କାଟି ଦେଇଥିଲୁ ବୋଲି ହଟିଲା। ଦୋଳି ଲଗା, ଦୋଳିରେ ସୁସୁ କରିଦେଇଛି, ଦୋଳିରେ ବସିବ। ଚାଲନ୍ତୁ, ଡାଲି ଟିକେ ଗରମ କରିଦେଇଛି। ଏବେ ଟିକେ ଯାଇଥିଲୁ ଟିକେ, ଆମେ ଯାଇଥିଲୁ ରୋଡ଼କୁ ଟିକେ। କ'ଣ ପାଇଁ? କାଲିକି ସୋମବାର ଅଛି। ବୋ ସୋମବାର କରିବି ନା ନାହିଁ, କରିବି ନା ନାହିଁ, ହେଲେ ଟିକେ ଛାଡ଼ି ପାରିବିନି। କାର୍ତ୍ତିକ ମାସ ସୋମବାରଟା କ'ଣ ଛାଡ଼ି ପାରିବି? କରୁଛି ତ। ଦେହ ତ ଖରାପ ଅଛି, ଭଗବାନ ଜାଣିବେ। ଆଉ କ'ଣ, ଅରୁଆ ଡାଲମା ତ ଖିଆ ହେବ। କ'ଣ ଉପବାସ ମାନେ ଅରୁଆ ଡାଲମା ଖିଆ ହେବ, ଆଉ କ'ଣ କିଛି ନାହିଁ। ଭଗବାନଙ୍କୁ ମନରେ ଭକ୍ତି ଥିଲେ ସବୁ କିଛି ଅଛି। ଆଉ ସମସ୍ତଙ୍କୁ ମୋ ତରଫରୁ କାର୍ତ୍ତିକ ମାସର ପ୍ରଥମ ସୋମବାର ଉପଲକ୍ଷେ ଶୁଭେଚ୍ଛା, ଶୁଭକାମନା। ସବୁ ଭୋଳାନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ମୋ ଗୁଲୁକୁ ବି ଆଶୀର୍ବାଦ କରନ୍ତୁ। କାଲିର ଦିନ ଯେମିତି ମୋ ଗୁଲୁ ପାଇଁ ପୁରା ଭଲରେ ଯାଉ, ଆମ ପାଇଁ ଭଲରେ ଯାଉ, ଆପଣମାନଙ୍କ ପାଇଁ ଭଲରେ ଯାଉ। ଆପଣମାନେ କାଲିଠୁ ଯେମିତି ସମସ୍ତଙ୍କର ସୁଖ ଦିନ ପଳେଇ ଆସୁ, ସମସ୍ତଙ୍କର ଦେହ ଭଲ ରହୁ। ମୋ ପିଲାର ଜ୍ୱର କେମିତି ସକାଳ ବେଲା ପୁରା ଭଲ ଯାଇଥିବ। ଏବେ ଭଲ ଅଛି, ଭଲ ଅଛି। ଖାଲି କ'ଣ ସେ କ'ଣ ଖାଇସାରିଲା ପରେ ଦେହକୁ ଜ୍ୱର ପଳେଇ ଆସୁଛି ନା କ'ଣ, ଟିକେ ଖାଉଛି ତ ମାନେ ଦୁଇଥର ତ। କାଲି ସୋମବାର ପାଇଁ ବୋଲି ପରିବା ପତ୍ର କିଛି ନଥିଲା ତ ଦେଖିଛନ୍ତି, ସେଥିପାଇଁ ବୋଲି ଯାଇଥିଲୁ ଟିକେ ପରିବା ଟିକେ ନେଇକିରି ଆସିବା ପାଇଁ ରୋଡ଼କୁ ଟିକେ ଯାଇଥିଲୁ। ପରିବା ଆଉ ଟିକେ ମେଡ଼ିସିନ ଆଉ ଟିକେ ଥର୍ମୋମିଟର। ଗୁଲୁର ଖରାପ, ସେଦିନ ବାଡ଼େଇ ଦେଲା। ହଁ, ଥର୍ମୋମିଟର ହେଲେ ବାଡ଼େଇ ଭାଙ୍ଗିଦେଲା। ତ କ'ଣ କରିବି, ଚାଲୁଥିଲା ଥର୍ମୋମିଟର, ବାଡ଼େଇ ଭାଙ୍ଗିଦେଲା। ସେଥିପାଇଁ ବୋଲି ଯାଇଥିଲି ଆଣିବା ପାଇଁକି ଥର୍ମୋମିଟର। ବ୍ୟାଟେରୀ ଖୋଜିଲି, ବ୍ୟାଟେରୀ ମିଳିଲାନି ବୋଲି ଥର୍ମୋମିଟର ନେଇକି ଆସିଲି। କେତେ କ'ଣ ଛୋଟ ପିଲାଟା ଧରି ରହୁଛି ନା, ଜ୍ୱର ହେଲେ ଜାଣିପାରୁନି, ସେଥିପାଇଁ ବୋଲି ଯାଇଥିଲି ଧରିକି ଆସିଲି। ଆଉ ପରିବାପତ୍ର ଟିକେ ଆଣିଛି, ଆପଣମାନେ ଦେଖନ୍ତୁ। ଆଉ ଟିକେ ଭିଡ଼ିଓକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ସେମିତି ଭଲ ପାଇବା ଥାଉ ସେମିତି। ଏଥିରେ ଆଣା ହେଇଛି ଟିକେ, ଏଇଥିରେ ଆଣା ହେଇଛି କଦଳୀ, ଆଳୁ। ଏଇଠି କଦଳୀ, ପାଚିଲା କଦଳୀ। ଆଉ ଏଇଥିରେ ଆଣା ହେଇଛି ଆଳୁ, ଏଇଥିରେ ଲେମ୍ବୁ, ଏଇଥିରେ ଶାଗ। ଆଉ ଏଇଥିରେ ଆଣା ହେଇଛି ଯେ ଦେଖୁଥିବେ କଖାରୁ ଆଉ ବାରି କଖାରୁ, କଞ୍ଚା କଦଳୀ। ଏଇଟା ଦେଖୁଥିବେ ଦେଶ ମାନେ ଯେଉଁ କିଛି ଖାଇବାକୁ ମୁଁ ବି ତ ବିଲକୁଲ ଭଲ ହେଇକି ଖାଉନି। ତା ବାବା ବି ଆଜି ଏତିକି ଟିକେ ଭାତ ଖାଇଛନ୍ତି ମନ ଖରାପରେ। ସମସ୍ତେ ଟିକେ ସମସ୍ତଙ୍କର ଖାଇବା ଏବେ ଘରେ ହେଉନି କିଛି ନାହିଁ ଭଲସେ। ଆଉ ଏଇଠି ବେଲପତ୍ର ଆଉ ଯେଉଁ ପଦ୍ମ ଫୁଲ ଟିକେ ନେଇକି ଆସିଛି, ବେଲପତ୍ର, ପଦ୍ମ ଫୁଲ, ମନ୍ଦାର ଫୁଲ। ଆଉ ଏଇଥିରେ ଯେ ଏପଲ ଟିକେ ଆଣିଛି ମନ୍ଦୁଣା ପାଇଁ। ଆଉ ଏଇଥିରେ ଯେ କ୍ୟାପ୍ସିକମ୍ ଆଉ କନ୍ଧମୂଳ, ମାନେ କନ୍ଦା ଆପଣଙ୍କ ଭାଷାରେ କୁହନ୍ତି, ଆମ ଭାଷାରେ କହୁ କନ୍ଧମୂଳ। ଡାଲି ଟିକେ ପକେଇକିରି ମୋ ଗୁଲୁ ବି ଟିକେ ଖାଇବ କାଲିକି, ଡାଲି ଟିକେ ପକେଇଦେବି, ଡାଲି କରିବ। ଆଉ ଏଇଥିରେ ଅଛି ଯାଆଁଳା କଦଳୀ, ନଡ଼ିଆ ମୋ ଗୁଲୁ ପାଇଁ ସୋଇଥିଲି, ମୋ ପାଇଁ ସୋଇଥିଲି। ଆଉ କାଲି ମନ୍ଦିର ନେବା ପାଇଁକି ନଡ଼ିଆ କଦଳୀ ଏତିକି ଆଣା ହେଇଛି। ଆମେ ଏଇଥିରେ ମୋ ଗୁଲୁ ପାଇଁ ଟିକେ ପୋଡ଼ ଆଣା ହେଇଯାଇଛି, ଟିକେ ଖାଇବା, ଆମେ ବି ଟିକେ ଖାଇବୁ। ଟିକେ ଆଣିଦେଇଛି ମୋ ଗୁଲୁ ପାଇଁ। ଗଲା ସେ ଦୋକାନକୁ, ମାନେ ସେ ମେଡ଼ିସିନ ଷ୍ଟୋର ପାଖରେ ପୋଡ଼ ବିକା ହେଉଛି, ସେ ହଟିଲା ଯେ ଏମିତି ଯେ ମାନେ ମିଠା ଦୋକାନକୁ ପଳେଇଲା, ସେଥିପାଇଁ ବୋଲି ଟିକେ ଆଣା ହେଇଛି ପୋଡ଼। ଆଉ ଏଇଥିରେ ଦେଖୁଥିବେ ମୋ ଗୋଟେ ପାଉଡ଼ର, ମୋ ଗୁଲୁ ପାଇଁ ପାଉଡ଼ର, ତାର ସାବୁନ ଫ୍ରି। ଆଉ ଏଇଥିରେ ଯେ ଗୋଟେ ଥର୍ମୋମିଟର ଦେଖନ୍ତୁ, ଏଇଟା ଥର୍ମୋମିଟର ଆଣିଛି, ଥର୍ମୋମିଟର।
ଆଉ ଏଇଥିରେ ଯେ ଗୋଟେ ବେବି ରବ୍, ମାନେ ଥଣ୍ଡା ହେଲେ, କାଶ ହେଲେ ଏଇ ବେବି ରବ୍ଟା, ମାନେ ଏ ବେବି ରବ୍ଟା ଘଷିଦେଲେ ଥଣ୍ଡା ହେଇଥିଲେ, ଛୋଟ ପିଲାକୁ ବେବି ରବ୍ ଥଣ୍ଡା ହେଇଥିଲେ ତାଙ୍କୁ ବେକରେ, ପାଦରେ ଘଷାଯାଏ। ନାକ ଚୁଣ୍ଟି ହେଉଥିଲେ ବେକରେ, ପାଦରେ, ଛାତିରେ ଘଷା ହୁଏ। ତ ଏଇଟା ପାଇଁ ଆଣିଛି ଟିକେ। ଆଉ ଏଇଟା ଆଣିଛି। ଆଉ ଏଇଟା ଆଗର ଥର୍ମୋମିଟରଟା ବାଡ଼େଇ ଭାଙ୍ଗିଦେଲା। ଆଉ ଏଇଟା ଯେଉଁ ମୋତେ ଆଇସ୍କ୍ରିମ୍ କିଣେ ବୋଲି କହିଲା ଖରାବେଳେ, ନ କିଣିଦେଲାକୁ ବେଲନା ବାଡ଼ି ନେଇକିରି ମୋ ଗୋଡ଼କୁ ଆଣ୍ଠୁକୁ ଦେଖେଇକି ବାଡ଼େଇଦେଲା ଗୋଟେ ବାଡ଼ି ଯେ ପୁରା କାନ୍ଦି କାନ୍ଦି ମୁଁ ରହିଗଲି, ପୁରା ଧକେଇ ଧକେଇ ରହିଗଲି। ତ ସେଥିପାଇଁ ବୋଲି ଏଇଟା ଟିକେ ଆଣିଲି। ପାଉଡ଼ରଟା କାନା ପାଉଡ଼ର ଲଗାଉ କି ଦେ ଦେଲା, ପକେଇଦେଲା। କେଉଁ ଜିନିଷ ତ ରଖୁନି। ଚାଲ, ହଁ ଯା, ହଁ ଯା। ଆପଣମାନେ ଟିକେ ଆଶୀର୍ବାଦ କରନ୍ତୁ ମୋ ଗୁଲୁକୁ ଟିକେ, ମୋ ଗୁଲୁ କେମିତି ଜଲ୍ଦି ଭଲ ହେଇଯାଉ, ମୋ ଗୁଲୁକୁ ଆଶୀର୍ବାଦ କରନ୍ତୁ। ଚାଲନ୍ତୁ, ମୁଁ ଏବେ ଏଇଟା କାଢ଼ି ଟିକେ ଦେଖିବା। ଜ୍ୱର ଆଣିବାକୁ ବାଧ୍ୟ ହେଲି। ଏଇଟା ଦେଖ, ଆସିଲା 97.3 ଆସିଲା। ମାନେ 97 ଥିଲେ ଜ୍ୱର ନାହିଁ, 97, 98ଠୁ ଅଧିକା ହେଲେ ଜ୍ୱର। 97 ଆସିଲା, 97.3। ମୁଁ ପଚାରିଦେବି ଜୟଥ, 97 ନାହିଁ, 95ଠୁ, ହଁ, 98ଠୁ ଅଧିକା ଆସିଲେ ଜ୍ୱର ନା କ'ଣ, ମୁଁ ସାର୍ଙ୍କୁ ପଚାରି ଦେଉଛି। ଚାଲନ୍ତୁ ଖୁଆଇବା, ପୂଜା ପାଇଁ ରେଡ଼ି କରିଦେବା। କାଲିକି ଗୁଲୁ ବାବା ଟିକେ ମନ୍ଦିର ଯିବେ ସକାଳୁ ଅରୁଆ ଡାଲମା। ଆପଣମାନେ କ'ଣ ସବୁ ଅଳିଆ ଆବର୍ଜନା କରୁଛି, ସବୁ ତ ଫୋପାଡ଼ା ଢାଳା ଫିଙ୍ଗଡ଼ା ସବୁ କରୁଛି ସିଏ। ମୁଁ ସାଇଜ କଲେ ଘର କ'ଣ ହେବ? ଘରେ ଛୁଆଟି ଅଛି। କେତେ ଜଣ ଆସିକି ଲାଇଭ୍ରେ କହୁଛନ୍ତି, ଜାନୁ ତୁମେ ଟିକେ ସଜାସଜି କରି ଘରେ ରଖ। ସେମାନେ ଜାଣୁନାହାନ୍ତି, ତାଙ୍କ ଘରେ ଯଦି ଛୋଟ ଛୁଆଟି ଥାନ୍ତା, ତାଙ୍କେ ଜାଣିଥାନ୍ତେ କେତେ ସଜାସଜି କରିଥାନ୍ତେ। ଜଣେ ଆସିକିରି କହୁଛି, ସଜାସଜି ଘର କରି ରଖୁନ। ମୁଁ କହିଲି, ଛୋଟ ଛୁଆଟି ଯଦି ଘରେ ଥିବ ଜାଣିପାରିବ ସଜାସଜି କଲେ କ'ଣ। ସେ ତ ଉପରେ ଚଢ଼ିକି ତୁମେ ସଜେଇଲା ବେଳକୁ ସେ ସବୁ ଫୋପାଡ଼ି ଦେବ। ମୁଁ ସଜେଇବି କ'ଣ କୁହ? ଆମେ ତ ଏଇ ଘରେ ଛୋଟିଆ ଘରେ ରହୁଛୁ, ସବୁ ଜିନିଷ ତଳେ, ସେ ତ ସବୁ ଫୋପାଡ଼ିବାରେ ମାହିର। ଆମେ କ'ଣ କରିବୁ? ମୁଁ ଯେତିକି ସଜେଇକିରି ଘରେ ରଖୁଥିଲି, ଫୋପାଡ଼ିଲା। ତ ଚାଲନ୍ତୁ ଯିବା, ଆମେ ଟିକେ ସାଜସଜା କରିଦେବା ଠାକୁରଙ୍କୁ ସବୁ। ଭାଙ୍ଗିଦେବୁ ଆଉଥରେ ସେଇଟା।